ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ବି ଏମିତି ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ପେ ସେଟ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋର ନୂତନ ନୂତନ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ତାପରେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଆଉ ମୋ ପରିବାରଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ, ମୋ ପରିବାରଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେମାନଙ୍କ ପାଖରେ ଛୋଟିଆ ଅନୁରୋଧଟିଏ ଅଛି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତେ ତାହେଲେ ମୋତେ ବହୁତ ଖୁସି ଲାଗନ୍ତା ଆଉ ଆପଣଙ୍କ ପାଖରେ ମୁଁ ସବୁବେଳେ ଚିରଋଣୀ ହେଇ ରହିବି। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କରନ୍ତୁ, ପ୍ଲିଜ୍ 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 କରିଦିଅନ୍ତୁ। ଦେଖନ୍ତୁ, ଆମର ସକାଳର ଆରମ୍ଭ ଚାରୁ ହିଁ ହେଇଥାଏ। ଆମର ନା ସମସ୍ତଙ୍କର ବି ସକାଳର ଆରମ୍ଭଟା ଚାରୁ ହେଇଥାଏ। ଆଉ ଆମର ଚାଟା ଦେଖନ୍ତୁ, ମାଟି ହାଣ୍ଡିରେ ହେଉଛି। ମାଟି ହାଣ୍ଡିର ଯେଉଁ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ। ଆଉ ସକାଳଟା ଯଦି ପୁରା ଭଲରେ କଟିବ, ତାହେଲେ ଦିନ ଯାକ ପୁରା ଭଲରେ କଟିବ। ତେଣୁକରି ଚେଷ୍ଟା କରିବା ସକାଳଟାକୁ ସବୁବେଳେ ବହୁତ ଭଲରେ ଖୁସିରେ କାଟିବା ପାଇଁକି ଆଉ ଶାନ୍ତିରେ କାଟିବା ପାଇଁ। ଦିନ ଯାକ ଶାନ୍ତିରେ ହିଁ କଟିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା, ଦେଖିବା ଆଗକୁ କ'ଣ ସବୁ ହେଉଛି। ମୋର ଦେଖନ୍ତୁ ଚା ଆଉ ବିସ୍କୁଟ। ମୁଁ ଏବେ ଚା ଆଉ ବିସ୍କୁଟ ଖାଇକି ନିଜ କର୍ମକ୍ଷେତ୍ରରେ ଲାଗି ପଡ଼ିବା। ଆପଣମାନେ ତ ଜାଣିଥିବେ, ସ୍କୁଲ ତ ଖୋଲି ସାରିଲାଣି। ପୁଅ ବି ସ୍କୁଲ ଯିବ, ସାର୍ ବି ଯିବେ। ତାଙ୍କ ପାଇଁକି ରୋଷେଇ ବି ହେବ, ତାପରେ ଟିଫିନ୍ ବି ହେବ, ସେମାନେ ନେଇକି ଯିବେ। ତେଣୁକରି ମୋ ଖାଇବାଟା ପଛ କଥା, ତାଙ୍କ ଖାଇବାଟା ଆଗ। ତେଣୁକରି ମୁଁ ଖାଲି ଚାରିଟେ ବିସ୍କୁଟ ଦୁଇଟା ପକେଇ ଖାଇଦେଇକି ତାଙ୍କ ପାଇଁକି ସବୁ ଟିଫିନ୍ ଫିଫିନ୍ କରିବି, ପୁଣି ରୋଷେଇ ବି କରିବି। କରିସାରିଲା ପରେ, ସେ ଯାଇସାରିଲା ପରେ ଯାଇକି ମୁଁ ଟିକେ ବସିକି ଶାନ୍ତିରେ କ'ଣ କରେ, ଯାଇକି ଖାଏ। ଆଉ ସିଏ ନ ଯିବା ଯାଏ ମୁଁ ଯଦି ଖାଇବି କି କ'ଣ କରିବି, ମୁଁ କାଳେ ଡେରି ହେଇଯିବ, ସେ ପୁଣି ଟିଫିନ୍ ନେଇକି ଯିବେ। ଆଉ ପୁଅ କହିବ ମୁଁ ଏଇଟା ନେବି ନାହିଁ, ସେଇଟା ନେବି। ସାର୍ କହିବେ ମୁଁ ଏଇଟା। ତାଙ୍କର ସାର୍ଙ୍କର କିଛି ନଥାଏ, ସେମିତି କିଛି ନାହିଁ, କିନ୍ତୁ ମୋ ପୁଅର ଟିକେ ଥାଏ। ସେ କହିବ ମୁଁ ଏଇଟା ଖାଇବି ନାହିଁ, ସେଇଟା ଖାଇବି ନାହିଁ। ତା ପାଇଁକି ଟିକେ ଅଲଗା କରିବାକୁ ପଡ଼େ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିଦେବା। ମୁଁ ଟିକେ ଚା ବିସ୍କୁଟ ଖାଇଦିଏ ଟିକେ ନାକୁ। ଦେଖନ୍ତୁ, ମୁଁ ଟିଫିନ୍ ନେବା ପାଇଁକି ଏଠି ମଟର ଆଳୁ କ'ଣ କରିଛି, ମଟର ଆଳୁକୁ ବର୍ତ୍ତମାନ ପାଇଁ ସିଝେଇବି, ତାକୁ ଟିକେ କଷା ପରିକା କରିବି। ତା ସାଙ୍ଗକୁ ହେବ ପିଠା। ରାତିରେ ସୋଦୁଅ ବାଟିକି ରଖିଦେଇଥିଲି, ପିଠା ଆଉ ମଟର ଆଳୁ ତରକାରୀ। ପୁଅ ନବନି ମଟର ଆଳୁ ତରକାରୀ, ତା ପାଇଁକି ଅଲଗା ଗୋଟେ କ'ଣ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ମୁଁ ତା ପାଇଁ କ'ଣ କରୁଛି। ସକାଳ ହେଲା ମାନେ ମୋର ଆଗ ମାଠିଆଟାକୁ ଧୋଇବି। ମାଠିଆଟାକୁ ଧୋଇବି, ତାପରେ ତା ଦେହରେ ପାଣି ପୂରେଇବି। ପାଣି ପୂରେଇ ସାରିକି ତାପରେ ଯାଇକି ମୁଁ ଆଉ ସବୁ କାମ କରିବି, କାରଣ ମାଠିଆ ପାଣି ମୋତେ ବହୁତ ଭଲ ଲାଗେ ପିଇବା ପାଇଁକି। ଧୁଆ ହେଇଗଲା। ମୁଁ ଆଳୁ ଗୁଡ଼ାକୁ କ'ଣ କରେ ନା, ଭଲ କେମିତି ଚକଟି ଦିଏ। ପିଆଜ ପୋଡ଼ିଗଲା ଏଠି। ଦେଖନ୍ତୁ, ମଟର ଆଳୁ ତରକାରୀ ପାଇଁ ମସଲା କଷା ଚାଲିଛି। ଏଠି ଆଳୁ ମଟର ସିଝି ଯାଇଥିଲା। ମୁଁ ଦେଖନ୍ତୁ ଆଳୁ ଗୁଡ଼ାକୁ ସବୁ ଏମିତି ଚକଟିଲା ପରିକା କରିଦେଇଛି, କରିକି ରଖିଦେଇଛି। ଦେଖନ୍ତୁ, ଆଳୁ ମଟର ତରକାରୀ ସାଙ୍ଗକୁ ପିଠା। ତାପରେ ଦେଖିବା ପୁଅ ପାଇଁକି କ'ଣ କରିବା।
ଗାଜର ଗୋଟେ ଥିଲା, ଆଉ ପୁଅ ତ ମଟର ଆଳୁ ତରକାରୀ ପିଠା ଖାଇବନି, ପିଠା ଖାଇବ କିନ୍ତୁ ମଟର ଆଳୁ ତରକାରୀ ସେ ନେବନି। ଭାବିଲି ଗାଜର ଗୋଟେ ଅଛି, ତା ପାଇଁକି କ'ଣ କରିବି, ଗାଜରକୁ ଭାଜିକି ପିଠା ଦେହରେ ଦେଇକି କରିଦେଲେ ପିଠା, ସେ ତାକୁ ଭଲ ପାଇବ ଖାଇବାକୁ। କାରଣ ଗାଜର ଭଜା ତାକୁ ବହୁତ ଭଲ ଲାଗେ, ସେ ବହୁତ ଭଲ ପାଏ ଗାଜର ଭଜା ଖାଇବାକୁ। ତାପରେ ଗାଜର, ପିଆଜ, ବିଲାତି ପକେଇକି ଭାଜିକି ପିଠା ଦେହରେ ଯେମିତି ଆମେ ନଡ଼ିଆ ପୁର ଦେଇକି କରୁଛେ, ସେମିତି ଗାଜରକୁ ଯଦି ମୁଁ ଦେଇକି ପିଠାକୁ ଭାଙ୍ଗିକି କରିଦେବି, ତାହେଲେ ସେ ଆହୁରି ବହୁତ ଖୁସି ହେବ ଖାଇବା ପାଇଁକି। ଆଉ ମୁଁ ସେଇଆ ମନେ ପଡ଼ିଗଲା, ମୁଁ କହିଲି ଗାଜର ଅଛି, ତା ପାଇଁକି ଯାଉଛି ଗାଜର ଧରିକି ଦେଇକି କରିଦେବି ପିଠା। ଚାଲନ୍ତୁ ଫଟାଫଟ କିନା। ଦେଖନ୍ତୁ, ମୋ ପୁଅର ଗାଜର ଭଜା ହେଇଗଲାଣି। ତାପରେ ମୁଁ ଟିକେ ଟମାଟୋ ସସ୍ ପକାଇ ଦେଇଛି, ପକେଇ ତାକୁ ଟିକେ ତାପରେ ଏବେ ମୁଁ ଯାଉଛି ପିଠା କରିଦେବି ପୁଅ ପାଇଁକି। ଆଗ ଗାଜର ପକେଇକି କରିଦେବି, ତାପରେ ସାର୍ଙ୍କ ପାଇଁ କାଢ଼ିକି କରିକି ରଖିଦେବି। ସେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ମୁଁ ମୋ କାମ ଆଗ କ'ଣ କରିବି, ସାରିଦେବି।
କିନ୍ତୁ
ଜଳି ଯାଇଥାନ୍ତି। ଗାଜର ଯେଉଁ ଭାଜିକି ରଖିଥିଲି। ହେଇଗଲା ପୁଅର।
ଶାନ୍ତିରେ ଗାଧେଇବାକୁ ତ ଦିଅ।
ଗାଧେଇବୁ, ମୁଁ ତେଲ ଲଗେଇଦେବି, ତୁ ଯିବୁ ଭାରି।
ମୁଁ ଏମିତି ମୁଁ ଘରର
ଠିକ ଅଛି, କିଛି ଅସୁବିଧା ନାହିଁ।
ମୁଣ୍ଡରେ
ଲଗେଇବୁ।
ମୁଣ୍ଡ ତ କେତେ ଲଗେଇବୁ?
ତୁ ମୁଣ୍ଡରେ ତେଲ ଲାଗିଲେ
ଗାଧେଇଛି।
ଚୁଟି ପୁରା ମଜବୁତ ହବ ଆଉ ପୁରା କଳା ଚୁଟି ହବ।
ମୁଁ ଗାଧେଇବି। ପୁରା ମୁଣ୍ଡ ବାଜି।
ତୁ ପ୍ୟାଣ୍ଟଟା ଖୋଲିଲେ ଗୋଡରେ ଲଗେଇବି କେମିତି ତେଲ? ତୁ ଫୁଲ ପ୍ୟାଣ୍ଟଟା ପିନ୍ଧୁ।
ଫୁଲ ପ୍ୟାଣ୍ଟ ଖୋଲ, ଖୋଲ ତାକୁ।
ମୁଁ ଲଗେଇ ଦଉଛି, ସେ ଟିକେ ଖୋଲିକି ଗାଧେଇ ପଡ଼ିବ।
ସେଇଟା ଏଇଗୁଡ଼ା ପିନ୍ଧିକି ଯିବ କ'ଣ?
ନାଇଁ, ତାର ସ୍କୁଲ ପ୍ୟାଣ୍ଟ ଆଉ ଗୋଟେ ଅଛି ନା, ଆଉ ହାଲୋ, ମୁଣ୍ଡ ବାଡ଼େଇଗଲା। ଆଉ ଗୋଟେ ମୁଣ୍ଡ ବାଡ଼େଇ ଦେ, ନହେଲେ ଶିଙ୍ଗ ଉଠିବ।
କିଛି କିଛି ସବୁ ରହିବ।
ମୋ ପୁଅ ଆଜି ତାର ନିଜେ ନିଜେ ରେଡ଼ି ହେଇଗଲାଣି। ଏଇଟା ତାର ହାଉସ୍ ଡ୍ରେସ୍, ମହାନଦୀ ହାଉସ୍। କିନ୍ତୁ ଜୋତାଟା ସେ ଉପରେ ଥିଲା, ସେ ତ ଜୋତା ତ ପଲିସ୍ ହେଇନି।
କଳା ଜୋତା।
ହୁଁ, ଆଜି କଳା ଜୋତା ନା କୋଉ ଜୋତା ପିନ୍ଧିବୁ?
ସେ କଳା ଜୋତା।
କଳା ଜୋତା ପିନ୍ଧି ପଡ଼ିବ। ହଉ ଦେ, ମୁଁ ବ୍ୟାଗ୍ ଧରୁଛି, ଦେ। ପୁରା।
ଫାଷ୍ଟ ଚେନ୍ କୋଉଠି?
ଏଇଗୁଡ଼ା ବଡ଼ଟା ସବାଟା ଆଠଟା ରହିଲା। ପେନ୍ ନେଇଛି ସବୁ, ଆଠଟା ଯାକ ଖାତା ନେଇଯାଉଛି।
ଖାତା କାଇଁ ଆଠଟା ଯାକ ନବୁ? ଦିଟା କି ତିନିଟା ଖାତା ନେଇଥା।
ରୋଟିନ୍ ବା ତାଙ୍କର।
ହଁ, ରୋଟିନ୍ ମୋ ପାଖରେ ଅଛି, ମୁଁ ତୋତେ କହୁଛି, ସେଇ ଖାତା ଖାଲି ନବୁ ର। ଅବିକାକୁ ଟିକେ କ'ଣ ଟିକେ ଶାନ୍ତି ଲାଗିଲା। ବାପ ପୁଅ ସ୍କୁଲ ଯାଇସାରିଲେଣି, ମୁଁ ଏପର୍ଯ୍ୟନ୍ତ ଖାଇବି ନାହିଁ। ଆଉ ମୁଁ ସେଇ ପିଠା ମଟର ଆଳୁ ତରକାରୀ ଖାଇବି। ଆଉ ଦେଖନ୍ତୁ, ଏବେ ଡାଲି ବସିଛି। ତାପରେ ଦେଖନ୍ତୁ, ସବୁ ଧୁଆ ପୋଛା କରିଦେଇଛି, ମଜାମଜି, ବାସନ ଫାସନ ଆଉ କିଛି ବି ନାହିଁ, ସବୁ ମଜାମଜି ଧୁଆ ପୋଛା ସବୁ କରିଦେଇଛି। ଆଉ ଏବେ ଯାହା ଖାଲି ଡାଲି ହେବ, ଆଉ କ'ଣ ନଗେଇକି ଆଉ କରିବି। ତାପରେ ମୁଁ ଏବେ ଟିକେ ଖାଇବି। ଖାଇସାରିକି ଏତିକ କାମ ସରିଗଲେ ଆଉ କିଛି ଟେନସନ୍ ନାହିଁ।
ଯାଇକି 4ଟା ବେଳକୁ ଆସିବେ। ତାପରେ ମୋର ଏତେ କାମ ସରିଯିବ, ମୁଁ ମୋର ଆରାମସେ ଖାଇକି ଶୋଇବି। ଚାଲନ୍ତୁ, ଏତିକି ବି ଜଲ୍ଦି ଜଲ୍ଦି କାମ ସାରିଦିଏ। ସ୍କୁଲ ଖୋଲିଲା ମାନେ ମୋର ଟିକେ ଖାଇବା ପିଇବାଟା ସକାଳୁ ଟିକେ ହେବନି, କାରଣ ବ୍ୟସ୍ତ ରହିବି ନା କରିବା ପାଇଁ, ଖାଇବା ରୋଷେଇ କରିବା ପାଇଁ। ସେସବୁ ଯାଇସାରିଲେ ଯାଇକି ଖାଇବି। ମଝିରେ ମଝିରେ ମୋତେ ତ ଭୋକ କରିବ ଯେମିତି ହେଲେ। ମଝିରେ ମଝିରେ ଖାଲି ଗୋଟେ ବିସ୍କୁଟ୍ ଖାଇକି ପାଣି ଟିକେ ପିଇଦେଲେ କିଛି ସମୟ ରହିଯିବି, ତାପରେ ଆରାମସେ ଯେମିତି ଯାଇସାରିବି ବସି ଖାଇବି। କାରଣ ଖାଇକି ମୋତେ ଲାଗିବ ମୁଁ ଯେମିତି ଖାଇକି ଉଠିଲା ବେଳକୁ ଯେମିତି ସମୟଟା ଚାଲିଯିବ, କାଳେ ଡେରି ହେଇଯିବ, ସେ ଖାଇକି ଯାଇପାରିବେନି। ମୋ ପୁଅର କାଳେ ଡେରି ହେବ ଖାଇବାକୁ, ଟିଫିନ୍ ନେଇକି ଯିବାକୁ, ସିଏ ଆସିବ, ଗାଧେଇବ, ଆସିବ ମାନେ ସେ କହିବ ମୁଁ ଆଗ ଟିକେ ଫୋନ୍ ଦେଖିବି, ତାକୁ ଲଗେଇବି, ଗାଧା ଗାଧା ଗାଧା, ତାକୁ ପାଣି ମାର, ସେ ଗାଧା, ତାର ପାଣି ବୋତଲ ସଜାଡ଼ି, ଟିଫିନ୍ ସଜାଡ଼ିକି ରଖ, ତା ବହି ପତ୍ର ପ୍ୟାଣ୍ଟ ସାର୍ଟ ତାକୁ ପିନ୍ଧା, ତାକୁ ଜବରଦସ୍ତ କହିବି ଖା ଖା। କାରଣ ସକାଳୁ ଖାଇବା ତ ଏତେ ନଥାଏ, 9ଟା ଯେଉଁ 9:30 10ଟା ବେଳକୁ ଖାଇବ। ବାଧ୍ୟ ହେଇକି ତାକୁ ଭାତ 2ଟା ଖୋଇକି ପଠାଏ। ଆସୁ ଆସୁ 4ଟା ହେବ। ତାପରେ ବି ଖରାବେଳଟା ବି ଯାହା ଜଳଖିଆ ଖାଏ, ତ ଭାତ ଖାଇବନି। ସେଥିପାଇଁକି ମୁଁ ତାକୁ କ'ଣ କରେ ନା, ସକାଳୁ ସାର୍ ବି ଭାତ ଖାଇକି ଯାଆନ୍ତି, ସିଏ ବି ଭାତ ଖାଇକି ଯାଏ। ବାଧ୍ୟରେ ମୁଁ ତାକୁ ଜବରଦସ୍ତ ଖୋଇବି। ମୁଁ କହିବି ନାଇଁ, ତୁ ଖାଇକି ଯା। ଆଉ ସିଏ ଆସିବା ପୂର୍ବରୁ ମୁଁ ମୋର ଯେମିତି ଏସବୁ କାମ ସରିଯାଇଥିବ, ତାପରେ ମୁଁ ତା ପଛରେ ଲାଗିବି। ସେ ଯାଇସାରିଲେ ତାପରେ କ'ଣ କରିବି, ମୁଁ ଟିକେ ଖାଇବି। ଦେଖନ୍ତୁ, ଆଜି ପାଗଟା କେତେ ସୁନ୍ଦର ପାଗ ଦେଇଛି। କାଲି ବହୁତ ଜୋର ବର୍ଷା ହେଇଥିଲା, ତେଣୁକରି ପାଗଟା ଆଜି ବହୁତ ସୁନ୍ଦର ହେଇଛି। ଗଛରା ଯେମିତି ପୁରା ସବୁଜ ସବୁଜ ଦେଖାଯାଉଛନ୍ତି। ଦେଖନ୍ତୁ କିନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ସବୁଜ ସୁନ୍ଦର। ବର୍ଷା ଋତୁ ଆଗମନରେ ପରିବେଶ ପୁରା ସବୁଜ ସୁନ୍ଦର ହିଁ ଦେଖାଯାଏ। ଯେମିତି ବର୍ଷାକୁ ଯେମିତି ପୁରା ଚାହିଁକି ବସିଥାନ୍ତି, ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପାଗଟା କେତେ ସୁନ୍ଦର ହେଇଛି। ସୂର୍ଯ୍ୟ କୁଆଡ଼େ ଗଲେ ମୁଁ ଖୋଜେ ଏଇଠି। ଦେଖନ୍ତୁ, ମୁଁ ଆପଣଙ୍କୁ ସୂର୍ଯ୍ୟଙ୍କୁ ଦେଖେଇଛି। ଦେଖନ୍ତୁ ସୂର୍ଯ୍ୟ, ଆକାଶଟା ମେଘାଚ୍ଛନ୍ନ ଅଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ପାଗ ବି ହେଇଛି। ବାହାରେ ବୁଲୁଛି, ବେଶୀ ତ ଖରା ନାହିଁ, ପାଗଟା ବି ବଢ଼ିଆ ପାଗ ହେଇଛି ଆଉ ବଢ଼ିଆ ବି ଲାଗୁଛି। ପବନ ବି ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ଆମ ବୋଉ ଖାଉଛନ୍ତି ଭାତ ଆଉ ମାଛ ତରକାରୀ। ଲାଇନ୍ ପଳେଇଛି, ମୁଁ ବସିକି ଆମ ବୋଉଙ୍କୁ ବିଞ୍ଚୁଛି। ଖାଇବି। ମାଛି ବସିବେ ଯେ ଇଏ ଲାଗିବ, ଗରମ ଲାଗୁନାହିଁ କିନ୍ତୁ ମାଛି ସକାଶେ କ'ଣ ବିଞ୍ଚଣାଟା ଟିକେ ବିଞ୍ଚିବା କଥା। ମାଛିଗୁଡ଼ା ବସୁଛନ୍ତି। ପାଗଟା ବି ଆଜି, ବୋଉ, ଆଜି ପାଗଟା କେମିତି ହେଇଛି? ଭଲ ହେଇନି? ମୋ ପୁଅ ଡାନ୍ସ ଇଣ୍ଡିଆ ଡାନ୍ସରେ ଯିବ। ମୋ ପୁଅ ଡାନ୍ସ ଇଣ୍ଡିଆ ଡାନ୍ସରେ, ସେଥିପାଇଁ ନାଚ ପ୍ରାକ୍ଟିସ୍ କରୁଛି। ମୋ ପୁଅ ପୁରା ଟ୍ରଫି ଜିତିକି ଆସିବ। ଏଇଟା ଲଗେଇଦବା।
ସବୁ ଯାକ ଲଗେଇଦେବ ନା। ଇଏ କ'ଣ ଝୁଡ଼ଙ୍ଗ ମଞ୍ଜି ମାନେ ଚାଖୁଣ୍ଡା ଗଛ ବିଲେ ବଡ଼ ବଡ଼ ହବ?
ଝୁଡ଼ଙ୍ଗ ହେଲା ଲତା ଜାତୀୟ ଉଦ୍ଭିଦ।
ଲତା ମାନେ ଆମର ଯେମିତି
ଯେମିତି କାକୁଡ଼ି ଲତା, ଇଏ ସେମିତି।
କାକୁଡ଼ି ଯେମିତି ସେମିତି।
ହଁ।
ଆଉ ଯୋଉ
ପୁଅ କହୁଛି ଝୁଡ଼ଙ୍ଗ ଗଛ ଚାଖୁଣ୍ଡା ଗଛ ଭଳିଆ।
ସେ ଯୋଉ ଲମ୍ବା ଲମ୍ବା ଗୁଡ଼ା ଆଈ ଘର ପାଖରେ, ଯୋଉ ଆମ ଆଈ ଘର ପାଖରେ ଯୋଉ ଲମ୍ବା ଚାଖୁଣ୍ଡା ଗଛ ସେଗୁଡ଼ାକ ସେଟା କୋଉ ଗଛ?
ନା। ଲାଗିବ।
ଆଈ ଘର ପାଖରେ ଯୋଉ ମାନେ ଚାଖୁଣ୍ଡା।
ଫାଉଡ଼ାଟା ଆଣୁନୁ।
କିନ୍ତୁ ଆମ କାକୁଡ଼ି ଗଛ ବି ବହୁତ ବଡ଼ ବଡ଼ ହେଇଗଲେଣି। ଗଛ ପତ୍ର କଅଁଳିଲା ବେଳକୁ ପୋକ ଖାଇ ଦେଉଛନ୍ତି। ଏଠି ତଡ଼ା ଚାଲିଛି ମଞ୍ଜି ପୋତା ହେବା ପାଇଁ। ଏ କୋଉ ମଞ୍ଜି?
ଝୁଡ଼ଙ୍ଗ।
ଦେଖନ୍ତୁ, ଝୁଡ଼ଙ୍ଗ ମଞ୍ଜି ଆମର ଏଗୁଡ଼ା ପୋତା ହବ। ସେ ଫୁଲଟା ତୋଳିଦେଲ?
ହୁଁ, ତାକୁ ତୋଳି ନେଇଛନ୍ତି, ଥରେ ଦୁଇ ପରେ ତୋଳି ନେଇଛି।
ଆଜି ଖରା ବେଳେ ତୋଳି ନଥିଲ ସେ ଯୋଉ ପିଙ୍କ ଫୁଲଟାକୁ?
ସକାଳେ ନା।
ତୋଳି ଦେଇଥିଲ?
ହୁଁ। ଦେ ମଞ୍ଜି ଦରକାର। ପୋତିଦେବା ତା ପଛ ପଛ।
ସେ ତ ଉଠିଯିବେ ନା।
ହୁଁ। ମୁଁ ଏବେ ବସିଛି ପୁଅର ବହିରେ ଟିକେ ମଲାଟ ମଡ଼େଇବା ପାଇଁକି।
ଆଉ ସନ୍ଧ୍ୟା ହେଇ ଆସିଲାଣି। ଆଜି ପାଗଟା ବି ବହୁତ ସୁନ୍ଦର ପାଗ ହେଇଥିଲା। ତ ଆମ ପାଣ୍ଡୁ ବାବା ଆସିଛନ୍ତି। ଆଉ ମୁଁ ଏବେ ରହୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ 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 ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଧନ୍ୟବାଦ।